ଯାତ୍ରା, ଯେଉଁଟାକି ଡ୍ରାମା, ସର୍ଟ ଡ୍ରାମା ଲେଖା ହୁଏ, ସେଇଟା ମୁଁ ଲେଖିଛି। ଆଉ ଏ ଲେଖିବା କାମଟା ବହୁତ ଦିନରୁ ମୁଁ ଚାଲୁ ରଖିଛି। ପ୍ରାୟ ମୋର ପଢ଼ିବାର କ୍ଲାସ୍ 6ରୁ ମୁଁ ଲେଖି ଆସୁଛି। ଯାହା ଆଜି ମୋତେ ଖୁସି ଲାଗୁଛି ଯେ ଏତେ ଦିନ ପରେ ଆଜି ମୋ ବହି ଗୋଟେ ସମ୍ମାନିତ ହେବା ପାଇଁ ଯାଉଛି। ତ ମୁଁ ଆଜି ଗୋଟେ ଜାଣୁଛି ଯେ ପରିଶ୍ରମ ଯଦି କରାହେଇଥିବ, ସେଇଟା କେବେ ବିଫଳ ହୁଏନି, ସେଇଟା ଦିନେ ନା ଦିନେ ଫଳପ୍ରଦ ହେବ।
କ'ଣ କହିବେ ଅନ୍ୟ ଲେଖକମାନଙ୍କୁ, ସାରା ଦେଶର ଲେଖକମାନଙ୍କୁ, ସାନ୍ତାଳୀ ଲେଖକମାନଙ୍କୁ କ'ଣ କହିବା ପାଇଁ ଚାହିଁବେ?
ନା, ସେମାନଙ୍କୁ କହିବି ଯେ ତାଙ୍କ ମନର ଭାବ ଯାହା ବି ଅଛି, ଯେ ଯାହା ସେମାନେ ପରିବେଶ ପରିସ୍ଥିତିରୁ ସେମାନେ ଶିଖୁଛନ୍ତି, ଦେଖୁଛନ୍ତି, ସମସ୍ତେ ଲେଖନ୍ତୁ। ଆଉ ସମସ୍ତଙ୍କର ମୁଁ ଶୁଭକାମନା କରିବି, ଆଉ ସବୁ ଲେଖକମାନଙ୍କୁ ବି, ଆଉ ଯେଉଁମାନେ ନୂଆ କରିକି ଆସୁଛନ୍ତି ଏ ପ୍ଲାଟଫର୍ମକୁ, ସେମାନଙ୍କୁ ବି ମୁଁ କହିବି ସେମାନଙ୍କର ଲେଖା ଜାରି ରଖନ୍ତୁ। ଦିନେ ନା ଦିନେ ସେମାନେ ବି କୌଣସି ପୁରସ୍କାର ପାଇଁ ହକଦାର ହେବେ।